ସୁରକ୍ଷିତ ନାଇଁ ସେ ଶାହାଜଖୋଲ ସଂରକ୍ଷିତ ଜଙ୍ଗଲ। ସରକାର ଆମ ଜଙ୍ଗଲ ଯୋଜନା ମାଧ୍ୟମରେ ବନୀକରଣ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ ସତ, ହେଲେ ଅସାଧୁ ଲୋକଙ୍କର ଆର୍ ବନ ବିଭାଗର ମିଲିଭଗତନେ ପଦା ହେବାର କେ ବସିଛେ କଳାହାଣ୍ଡି ନବରଙ୍ଗପୁର ବର୍ଡରନେ ଥିବାର ଇ ଜଙ୍ଗଲ। ଗଲା 18 କିଲୋମିଟର ଥିବାର ଶାହାଜଖୋଲ ଜଙ୍ଗଲ ଇହାଦେ ସଫା ହେବାର କେ ବସିଛେ। କାଠ ମାଫିଆଙ୍କର ଖରାପ ନଜରନେ ଥିବାର ଇ ଜଙ୍ଗଲେ ଦିନ ଦାହାଡ଼େ ଗଛ କଟେଇ କରି ଚୋରା ଚାଲାଣ ହେଉଥିବାର ବି ଅଭିଯୋଗ ହେଇଛେ।
ଆଦିବାସୀ ଲୋକ କିଛି ନିରୀହ ଲୋକମାନକେ ବ୍ୟବହାର କରିକିନା ଜଙ୍ଗଲରେ ପୋଡ଼ୁ ଚାଷ କରୁଛନ୍ ଆଉ ଜଙ୍ଗଲକେ ନଷ୍ଟ କରୁଛନ୍। ଇନେ ସମ୍ପୂର୍ଣ୍ଣ ଜଙ୍ଗଲ ବିଭାଗ ଦାୟୀ। ଇନେ ଡିଏଫଓନୁ ଆରମ୍ଭ କରି କରି ରେଞ୍ଜର, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ସମସ୍ତେ ଇନେ ସାମିଲ ଅଛନ୍। ଜଙ୍ଗଲ ମାଫିଆ ମାନର ସାଙ୍ଗେ ସେମାନେ ସାମିଲ ଅଛନ୍।
ଅନେକ ଗୁଡ଼ା ଔଷଧୀୟ ବୃକ୍ଷ ଅଛି, ଆଜି ନିସ୍ତାନାବୁଦ କରିଦେଉଛନ୍ ଫରେଷ୍ଟ ଡିପାର୍ଟମେଣ୍ଟ ଆର୍ ସେଠିକାର କିଛି ମକା ମାଫିଆ ଦଲାଲ ମାନେ ଏବଂ ବନବାଦୀ ଆଦିବାସୀ ମାନେ ତ୍ରାହିମାମ ଡାକୁଛନ୍ ସେଠି। ସେତେବେଳେ ଚିରସ୍ରୋତା ଉଷ୍ମ ପ୍ରସମ ଗୁଡ଼ାକ ଆର୍ ନେଇ ବହିବାର, ତା ଦ୍ୱାରା ଜଙ୍ଗଲୀ ଜାନବର ମଧ୍ୟ ଆଜି ଗାଁ ମୁହାଁ ହେଲେଣି। ଆମେ ସେଠିରେ ପଦଯାତ୍ରା କରିଥିଲୁ ଏବଂ ଆଜି ମଧ୍ୟ ସେ ଜଙ୍ଗଲୀ ଅଧିବାସୀମାନଙ୍କର ସହ ସମ୍ପର୍କ ଅଛି, ଆମେ ଯାଉଛୁ ଏବଂ ସରକାରକୁ ବାରମ୍ବାର ଅଧିକାରୀମାନଙ୍କୁ ଚେତାଉଛୁ କି ଆପଣ ଜଙ୍ଗଲ କାଟନ୍ତୁ ନାହିଁ, ପରିବେଶ ଆଜି ଆପଣଙ୍କର ମହା ବିପଦରେ ହେଲାଣି।